ନମସ୍କାର, କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇଶାନ ରିଷିକା ଓଡ଼ିଶା ବ୍ଲଗ୍ରେ। ଆଉ ଆଜି ହେଉଛି ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଆମର ଓଡ଼ିଆ ନୂଆ ବର୍ଷ। ତ ସବୁଥିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ ସମସ୍ତଙ୍କୁ ଆମର ପୁରା ପରିବାର ତରଫରୁ ମହାବିଷୁବ ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପଣା ସଂକ୍ରାନ୍ତି କେନ୍ତା କରି ମନଉଛନ୍ ମୋତେ କମେଣ୍ଟ କରିକି ସିଓର ବତାବେ। ଆମର ତ ପଣା ବି ବନେଇ ପାରମି କି ନି କିଏ ଜାଣିଛେ, କିନ୍ତୁ ମୁଇଁ ଇହାଦେ ଯାଉଛେ ଗୋଟେ ନିକେ ରେଡ଼ି ବାହାରି ଏଇଟା ଦେଖିଛେ, ସମ୍ବଲପୁରୀ ଶାଢ଼ୀ ପିନ୍ଧିଛେ ଆଉ ମନ୍ଦିର ଯାଉଛେ। ଆକ୍ଚୁଆଲି ମନ୍ଦିର ବୋଲେ ଗୋଟେ ମନ୍ଦିର ନ ପୂଜା ହଉଛେ, ଗୋଟେ ନାନୀ ଘରେ ପୂଜା କରୁଛନ୍। ତ ସେନ ମୁଇଁ ଭିଡ଼ିଓ କରମି, ଦେଖାମି କେନ୍ତା କାଣା ପୂଜା ହଉଛେ, କାଣା କରୁଛନ୍। ସେନ ପଣା ବନେଇଥିସନ୍, ତ ସେନ ପଣା ବି ପିଇମା। ଆଜି ପଣା ସଂକ୍ରାନ୍ତି ଯେହେତୁ ପଣା ତ ପିଇବାଟା ଜରୁରୀ ଆଏ ନା, ତ ସେନ ପଣା ପିଇମା ଆଉ ବି ଭୋଗ ବି ଦଉଛନ୍ ସେନ ଖାନା ପିନା ସବୁ ହେବା, ତାପରେ ଆସ୍ମା। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଆଜି ଯାହା ବି ହେବା, ଯେନ୍ତା ବି କରମି, ସବୁ ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ ଟେ ସେୟାର କରିଦେବେ। ତ ଚାଲୁନ୍ ଫେର୍ ଯିମା।
ଆମେ ପହଞ୍ଚି ଗଲୁ ସେନ୍କେ ଆଉ ପୂଜା ଚାଲିଥିଲାନ, ଅଧା ହେଇଥିଲାନ। ଆଉ ଗଲା ପରେ ଘିଆ ଗଲା ପରେ ଏଇଟା ହୋମ କରାହେଲା। ହୋମରେ ଏଇଟା ସମସ୍ତେ ଆମେ ଘିଅ ଦଉଛୁଁ। ତ ଏଇଟା ନାନୀ ଘରେ ପୂଜା କରସନ୍ ସଂକ୍ରାନ୍ତିରେ, ଏଇଟା ଏଇ ପଣା ସଂକ୍ରାନ୍ତିରେ ନାଇକା ସବୁ ବର୍ଷ ପୂଜା କରସନ୍। ତ ଗଲା ବର୍ଷ ବି ମୁଇଁ ଯାଇଥିଲି, ବାକି ଭିଡ଼ିଓ ହଁ ଦେଖିଛନ୍ ଆପଣମାନେ, ଟିକେ ଜଷ୍ଟ ମୁଇଁ ସେନ ଭିଡ଼ିଓ କରିଥିଲି, ବେଶୀ ନାଇଁ କରି। ଆଜି ବି ମୁଇଁ ଭଲସେ କରି ନାଇଁ ପାରିଲି, ସାମ୍ନା ଆଡ଼େ ନାଇଁ ଯାଇନ। ତ ଏଇଟା ସମସ୍ତେ ଠିଆ ହେଇଛୁଁ ଆଉ ନାନୀ ଆଉ ଭାଇ ବି ଠିଆ ହେଇଛନ୍, ପୂଜାରେ ବସିଥିଲେ। ତାପରେ ସରିଲାନ କହୁନ୍ ତ ଏଇଟା ସମସ୍ତେ ପୂଜା ପାଠ କରିକିରି ଜୁହାର ମୁଡ଼ିଆ କରିକିରି ତାପରେ ଆମେ ଯିମୁ ଭୋଗ ଖାଇବାର୍ ଲାଗି। ଭୋଗ ନେଇକେ ଏତେ ଟେଷ୍ଟି ଥିଲା ଯେ ନାଇଁ କହନ, କାଲି ମନୁ ନାଇଁ ଯିବାର ଏତ୍କି ବେଲେ ତ ବି। ଆଉ ବହୁତ ବଢ଼ିଆ ଲାଗଲା, ପଣା ବି ପିଇଲୁ, ପଣା ବି ବଢ଼ିଆ ଥିଲା। ତ ଭଲ୍ ଲାଗଲା। ଏନ୍ତା ପୂଜା ପାଠ ନିକେ ଗଲେ ନିକେ ବହୁତ ଭଲ୍ ଲାଗ୍ସି। ଆଉ ମନ୍ଦିର ଭିତର ତ ନାଇଁ ଯିବାର ଆମେ, ହେଥିଲାଗି ମୁଇଁ ମାଆଙ୍କୁ ବି ଭଲସେ କ୍ୟାପଚର୍ କରି ଦେଖେଇ ନାଇଁ ପାରିଲି ଆପଣମାନଙ୍କୁ, ମୁଇଁ ଯେହେତୁ ମନ୍ଦିର ଭିତରକେ ନାଇଁ ଯାଇ। ତ ତାପରେ ଶୁଣୁ, ଆମର୍ ବ୍ରାହ୍ମଣ ମନ୍ତ୍ର ପଢ଼ୁଛନ୍, ଗୀତ ଗାଉଛନ୍, ସେଟା ବି ଟିକେ ଶୁନ୍ମା।
दोषदोहं ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ, ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ, ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ।
ପୂଜା ସାରିଲା ପରେ ଏଇଟା ଆମେ ଆସିଗଲୁ ଖାଇବାର୍ ଲାଗି। ଆଉ ମୁଇଁ ଏଇଟା କହିଲି କି ଇଶାନକେ ଟିକେ ସୁଟିଂ କରିଦେ ସବୁଆଡ଼େ ବୋଇଲି। ସେ ବୋଇଲା କି ମୁଇଁ ନା କରେ କେଁ, ସିଆଡ଼େ ଟିକେ ଟିକେ ଖାଲି କର୍ମି ଆଉ ମୁଇଁ ତମକୁ ଟିକେ ସୁଟିଂ କରିଦେମି ବୋଇଲା। ଫେର୍ ବି ଏଇଟା ଟିକେ ଟିକେ ସେ କରିଦେଇଛି। ତ ଦେଖୁନ୍, ଏଇଟା ସମସ୍ତେ ବହୁତ ଜଣ ଆସିଥିଲେ ଆଉ ବହୁତ ହି ଭଲ୍ ଲାଗଲା। ବାକି ବହୁତ ଗରମ ଥିଲା ପୁରା ଖାନା ସାଙ୍ଗେ ସାଙ୍ଗେ ନା। ତ ଏଇଟା ଆମେ ଘରକେ ଫିରୁଛୁଁ। ଘରକେ ଫିରିଲା ବେଳେ ନାନୀ, ବେବି, ମୁଇଁ ଆଉ ଇଶାନ ସାଇଡ଼୍ରେ ବସିଛେ। ତ ଚାଲୁନ୍ ଯିମା ଘରକେ। ଭିଡ଼ିଓଟା କେନ୍ତା ଲାଗଲା ସିଓର ବତାବେ।
ଆମେ ଘରକେ ଆଉ ଖାନା ପିନା ଖାଇକିରି, ଆଉ ଭୋଗ ତ ଭୋଗ ଏ ନା, ଭୋଗ ନା କହେସନ୍ କି ଅମୃତ ସମାନ, ସତ୍ କଥା। ଟିକେ ଭୋଗ ପାଇଲେ ନାକେ ପେଟ୍ ଫୁଲ୍ ହେଇଯାଏସି। ଆଉ ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଡାଲମା ବି ଆଉ ଖଟା ବି ବହୁତ ଭଲ ଲାଗଲା। ଖାଇଦେଲୁ ପେଟେ ଲେଖା ଆଉ ପଲେଇ ଆସିଲୁ ଘରକେ। ତ ଝାଲ ଦଉଛି, ଗରମ ତ ଲାଗୁଛି ଟିକେ, ଖରା ମାସ ଯେନ୍ତା କଲେ ବି ଟିକେ ଗରମ ଲାଗ୍ବା ଏକା। ତ ଚାଲୁନ୍ ଫେର୍ ଇଭିନିଂରେ ଦେଖ୍ମି, ମୁଇଁ ଯଦି ବେଲ୍ ପାଇମି ବୋଲେ ତ ପଣା ବନାମି, ନାଇଁ ପାଇଲେ ଆଉ କାଁ କର୍ମା କହୁନ୍। ଇଥର ବେଲ୍ ନାଇଁ ମିଲଲା ମତେ, ବାକି ପଣା ତ ଆମେ ନ ପିଇ ଦେଇଛୁଁ। ମୁଇଁ ଦେଖାଲି ପଣା ବି ବାଣ୍ଟୁଥିଲେ। ତ ଚାଲୁନ୍ ଫେର୍ ପରେ କଥା ହେମା। ମୁଇଁ ପାଣି ଟିକେ ପିସି। ଆଉ ଅରୁଆ ଭାତ ଖାଇବେ ବୋଲେ ନିକେ ଖାଲି ସୋସ୍ ହିଁ ଲାଗୁଥିସି, ଖାଲି ସୋସ୍ ସୋସ୍ ଲାଗୁଥିସି ନ ସବୁବେଲେ। ତ ଲାଇଟ୍ ବନ୍ଦ କରସି ଆଉ ଟିକେ ପାଣି ପିଇମା ଆଉ ଟିକେ ରେଷ୍ଟ ନେମା, ତାପରେ ଫେର୍ ଉଠିଲେ କଥା ହେମା।
ହାଇ, ଗୁଡ୍ ଇଭିନିଂ। ଆଉ ଟାଇମ୍ ହେଲାନ ଏବେକା 5:30, 5:30 ଲାଗା ନାଇଁ କି 5 ବାଜିଲା। ତ ଇହାଦେ ମୁଇଁ ଏଇଟା ଚା ବସେଇଛେ, ଚା ଟାଇମ୍ ଇହାଦେ, ଲାଲ ଚା। ଏଇ ଚା ନେଇକେ ଲାଲ ଚା ବନଉଛେ, କାଁ କରିକି ଅରୁଆ ଖାଇଛୁଁ ଆଉ ଉପାସ ଫେର୍ ସକାଳୁ ତ ଏସିଡ୍ ହେଇଯିବା, ବୋଲେ ହେଥିର୍ଲାଗି ମୁଇଁ ବନଉଛେଁ ଚା। ଚା ପିଇ ସାରିଲା ପରେ ପରୀ ଖାଉଛେ ଆପଲ୍। ତ ଚାଲୁନ୍ ଫେର୍ ମୁଇଁ ଚା ବନେଇ ଦେସି ଆଉ ତାପରେ ଟିକେ ଫ୍ରେଶ୍ ହେଇକିରି, ଫ୍ରେଶ୍ ବୋଲେ କାଣା, ମୁହଁ ମୁହାଁ ମତେ ଏଇ ଖରା ମାସେ ଏଇ ବେଲି ମୁହଁ ଧୁଇବାର୍ ଲାଗି ବଡ଼ା ହଦରା ଲାଗ୍ସି। ଏକା ସାଙ୍ଗେ ମୁଇଁ ରାତି ମୁହଁ ମୁହାଁ ଧୁଇସି, ଫ୍ରେଶ୍ ହେଇକିନା ମସ୍ତ ଝୁମରା ଲାଗ୍ସି। ଆଉ ମୋର୍ ମୁହଁଟା ଫୁଲିଛି ଦେଖୁନ୍, ଫୁଲିଛି। ଏଇ ଆକ୍ଚୁଆଲି ନାଇଁ କାଁ, ଏଇ ମୋବାଇଲରେ ଫ୍ରଣ୍ଟ କ୍ୟାମେରା ଥିସି କିନି, ବୋଲେ ବେଶୀ ମୁହଁଟା ଫୁଲଲା ଲେଖେନ୍ ଦିଶସି। ରିଏଲ୍ରେ ଦେଖିଲେ ଏତ୍କି ଫୁଲଲା ଲେଖେନ୍ ନାଇଁ ଲାଗବାର୍, ବାକି ଏଥି ଲାଗୁଛି। ଆଉ ଯେନ୍ ବାହାରି ଯାଇଛି ତ ନାଇଁ କହୁନ, କାଁ କର୍ମା କହ। ତ ଚାଲୁନ୍ ଫେର୍ ଚା ବନେଇକିରି ପିଇ ଦେସୁଁ ଆଉ ମୁଇଁ କଥା ହଉଛେଁ ଆପଣମାନଙ୍କ ସାଙ୍ଗେ। ଦୁଇ ଜଣ ଆଜି ଟିକେ ମାର୍କେଟିଂରେ ବାହାରିଛୁ। ବହୁତ ଦିନ ପରେ ମତେ ମାର୍କେଟିଂ କରେଇ ନଉଛନ୍। ଯେଉଁ କାଣା କାଣା ଘିନିଦେବେ ଦେଖମା। ଯାହା ପାରବୁ ଧରିଥିବାର କଥା ନାଇଁ କିନି କହ। ସମ୍ବଲପୁରୀ ଶାଢ଼ୀ ଦୁଇ ଚାରି ଖଣ୍ଡ କହିଛେ, ମୁଇଁ ସମ୍ବଲପୁରୀ ଶାଢ଼ୀ ଦେଖ୍ମି, ଆଉ ବି କାଁ କାଁ ଶାଢ଼ୀ ଦୁଟା ଦେଖବାର୍ ଅଛି। ତ ଚାଲୁନ୍ ଯିମା ଦୁକାନ, ମାର୍କେଟିଂ କର୍ମା ବହୁତ ସାରା। ଏ ସବୁ ସେମ୍ ଏଇଟା ରେଞ୍ଜ, ଏଇଟା ଦୁଇଟା ଖାଲି କମ୍ର ନା? ଏଇଟା ସେମ୍ ରେଞ୍ଜ। ଦେଖି ଆସ। ଏଇଟା ହଁ ଅଛି। ନାଇଁ, ଏଇଟା ଭଲ ଲାଗୁଛି। ଏଇଟା 430 ଲେଖା ବୋଲୁଛନ୍। ଏଇଟା ଠିକ୍ ଅଛି, ଏଇଟା ଟିକେ ବେଶୀ ହଲକା ଲାଗୁଛି।
ନାଇଁ, ନାଇଁ, ହଁ।
ଏଇଟା 430 ଲେଖା ବୋଲୁଛି। ଚାର ଲେଖା ନାଇଁ ଲଗାବେ ଏଇଟା।
ହଁ, ପଚରାମା, ଯେନ୍ଟା ଭଲ ଲାଗୁଛି ଦେଖ।
ଏଇଟା ଟିକେ 350, ଏଇଟା ଟିକେ ହଲକାଟା।
ହଁ, ଚାର୍ ନୁ ଟିକେ ହେଲୁ କହୁଥିଲେ, 4500।
ହଁ, ଏଇଟା ଦେଖ।
ନାଇଁ, ନାଇଁ।
ନାଇଁ, ଏଇଟା ଦେଖ, ଏଇଟା ଟିକେ ବେଶୀ ରେଟ୍।
और କେତେ ଉଚା? ହଁ, ହଁ। ଏଇଟା ସଫାସୁଫି କରିନେବ ନା? ହଁ। ନଜର ଠିକ୍ ଥିବା, ସଫାସୁଫି କଲେ କାଣା ହେବା, ତାଙ୍କର ବି ଡାଉଟ୍ ଥିଲେ ଡ୍ରାଇଭର କହୁଛେ ନା, ଭୁକୁଟି କହୁଛନ୍ ନା ହୋ। ଓକେ, ଠିକ୍ ବି। ଦିଅ, ଦିଅ। କଥା କର। ହ୍ୟାଲୋ। କିଏ ଜନତା ଭାଇ? ନା, ନା,
ଏଇଟା ବାସନ୍ତୀର। ବାସନ୍ତୀ ପ୍ଲାଟିନମ୍ର, ହଁ। ନାଇଁ, ନାଇଁ, ଆଉ ଉଚ୍ଚାର ନାଇଁ, ଏତ୍କି ଦରକାର। ପୁରା ରାତି ଆଉ ରାତିରେ କାଣା କାଣା କର୍ମି କି ଜାନିଛେ, ଛୁଆମାନେ ଇହାଦେ ସବୁ ଖାଇ ଦେଇଛନ୍ ଇଆଡ଼ୁ ସିଆଡ଼ୁ, ବୋଲେ ଖାଇମୁ ବୋଲବେ ବୋଲେ ବନାମି, ନାହେଲେ ଦେଖମା। ତ ଆଶା କରୁଛେଁ ଆଜିର ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। କିଛି ବି ମାନେ ମୁଇଁ ହେତ୍କିରି ନାଇଁ ଇଏ କରି ପଣା ଭାବଲି, ଖୋଜଲି, ନାଇଁ ପାଇଲି, ନାଇଁ ବନାଲି, ହେଥିର୍ ଲାଗି। ତ ଦେଖମା, ଯଦି ଆଉ କେବେ ଫେର୍ ବନାମି ବୋଲେ ଦେଖାମି ନା ଆପଣମାନଙ୍କୁ। ଆଉ ପୁରା କେନ୍ତା ଗୋଟେ ଲାଗଲାନ, ମୁହଁ ମୁହାଁ ବି ନାଇଁ ଧୁଇନ ମୁଇଁ ବେଲି। ଭିଡ଼ିଓଟାକେ ଇନ ଏଣ୍ଡ କର୍ମା, କାଣା କି ଆଉ ଲମ୍ବା କର୍ମି ନ ବେଶୀ। ତ ଆଶା କରୁଛେଁ ଆଜିର ଛୋଟିଆଟି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବା ଆଉ ଭଲ ଲାଗିଥିବା ବି। ତ ଏନ୍ତା ବାହାରକେ ଟିକେ ଗଲେ, ମନ୍ଦିର ଗଲେ ଏନ୍ତା ସବୁ ନେଇକେ ଭଲ୍ ଲାଗ୍ସି। ବାକି ସେନ ମୁଇଁ ବେଶୀ ତ ସୁଟିଂ ନାଇଁ କରିନ, କାଁ କରିକି ସବୁ ଜିନିଷ୍କେ ନାଇଁ ହେଲା ସୁଟିଂ କରି। ଯେତ୍କି ବି ସୁଟିଂ କରିଛେଁ ଆପଣମାନେ ଦେଖିଛନ୍। ତ ଫେର୍ ଥରେ ପଣା ସଂକ୍ରାନ୍ତିର, ମହାବିଷୁବ ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ଆଉ ଆମର ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଭିଡ଼ିଓଟା ତ ମୋର୍ ଆଜି ନାଇଁ ଯେ କାଲି ଯିବା, ଫେର୍ ବି କାଁ କରିକି ଯେନ୍ ଦିନଟା ସେଦିନ ସୁଟିଂ କରିକିରି ଏଡ଼ିଟ୍ କରିକି ଛାଡ଼ଲା ବେଲେ ପ୍ରୋବ୍ଲେମ୍ ହେଇଯାଏସି। ଆଉ ମୁଇଁ ସକାଳୁ ସନ୍ଧ୍ୟା ତକ୍ ସବୁ ସୁଟିଂ କରିକିରି ଦେଖାସି ନା, ସେଥିର୍ଲାଗି ନାଇଁ ହେଇପାରେ। ଆଉ ଯଦି ଦିନ ଭର ସକାଳ ଗୁଟେ ଟାଇମ୍ର ସୁଟିଂ କରିଦେଲେ ବି ଦେଖିଲେ ବି ହେତା, ଖାଲି ସେ ଗୁଟେ ଜିନିଷ୍କେ, ସେଇ ଗୁଟେ ଟାଇମ୍ର ସୁଟିଂକେ ଦେଖେଇ ନାଇଁ ହୁଏ ନା, ରେସିପି ବି ଦେଖାବାର୍କେ ପଡ଼୍ସି ଆଉ କେନ୍କି ଗଲେ ବି ଦେଖାବାର୍କେ ପଡ଼୍ସି। ହେଥିର୍ଲାଗି ବୋଲିକି ଟିକେ ମାନେ ଭିଡ଼ିଓଟା ଲମ୍ବା କରବାର୍କେ ପଡ଼୍ସି। ଆଉ ଟିକେ ଟିକେ ଯେନ୍ ଜିନିଷ୍ ହେଲେ ଦେଖାଲେ ବି ଭଲ୍ ନାଇଁ ଲାଗେ ନା, ଦିନ ଭରର ଟିକେ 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 କ୍ଲିପ୍ ମାନେ ଆନଲେ ଭଲ୍ ଲାଗ୍ସି। ତ ଛୁଆମାନେ ପଢୁଛନ୍ ଇହାଦେ, ମୁଇଁ ଭାବଲି ଚାଲ ଭିଡ଼ିଓଟାକେ ଏଣ୍ଡ କରିଦେସି ଆଉ ଫେର୍ ମୁଇଁ ଟିକେ ଚେଞ୍ଜ ଫେଞ୍ଜ କର୍ମି ବୋଲିକିନା। ତ ଯଦି ଭଲ୍ ଲାଗିଲା ଆଜିର ଭିଡ଼ିଓଟି, ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ ରହିଲି, ବାଏ ବାଏ।